ସମ୍ମାନ ରଖିଲେ ବୁମରା ଆକାଶ ଯୋଡ଼ି। ବୋଲର ନୁହେଁ, ବ୍ୟାଟ୍ସମ୍ୟାନ୍ ଭାବେ କରିଲେ କମାଲ। ପୁଣି ଥରେ ଗାବା ଦେଖିଲା ଭାରତୀୟଙ୍କର ସଂଘର୍ଷ। ଡ୍ର ହେଲା ଗାବା ଟେଷ୍ଟ, ଆଗକୁ ମେଲବର୍ଣ୍ଣ ଟକ୍କର। ଏକଦା ଟପ୍ ଅର୍ଡର ବିଫଳତା ପରେ ବ୍ୟାକଫୁଟରେ ଥିବା ଭାରତ ଲୋୟର ମିଡିଲ ଅର୍ଡରଙ୍କ ଯୋଗଦାନ ପାଇଁ କରିପାରିଛି ମ୍ୟାଚକୁ ଡ୍ର। ଏଥିରେ ଯୋଗଦାନ ଅନେକଙ୍କର ରହିଛି। ରାହୁଲ ଜାଡେଜାଙ୍କର ଅର୍ଦ୍ଧଶତକ, ନୀତିଶ ରେଡ୍ଡୀଙ୍କ ପାରି ପାଇଁ ଭାରତ ଫଲୋ ଅନ୍ ଏଡ଼ାଇ ପାରିଥିଲା। କିନ୍ତୁ ଏହି ଡ୍ରର ମୁଖ୍ୟ ନାୟକ ହେଉଛନ୍ତି ଦୁଇ ଫାଷ୍ଟ ବୋଲର ଆକାଶଦୀପ ଓ ଜସପ୍ରୀତ ବୁମରା। ବୋଲର ଭାବେ ନୁହେଁ, ବ୍ୟାଟ୍ସମ୍ୟାନ୍ ସାଜି ସେମାନେ ଏହା କରି ଦେଖାଇଛନ୍ତି। ଶେଷ ୱିକେଟରେ 47 ରନ୍ର ଭାଗିଦାରୀ କରିବା ସହିତ ଫଲୋ ଅନ୍ ଏଡ଼ାଇ ପାରିଥିଲା ଭାରତ। ମିଶେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ, ନାଥାନ ଲିଅନଙ୍କ ପରି ବୋଲରକୁ ଏହି ଯୋଡ଼ି ଯେଉଁଭଳି ମୁକାବିଲା କରିଥିଲେ, ତାହାକୁ ଡ୍ରେସିଂ ରୁମ୍ରୁ ଉପଭୋଗ କରିଥିଲେ ଭାରତୀୟ ମ୍ୟାନେଜମେଣ୍ଟ। ଗାବାରେ ଭାରତୀୟଙ୍କ ଲଢ଼େଇ ନୂଆ ନୁହେଁ। 2021 ମସିହାରେ ମଧ୍ୟ ଲଢ଼େଇ କରି ଟେଷ୍ଟ ଜିତିଥିଲା ଭାରତ। ସେତେବେଳେ ଲଢ଼େଇ ଐତିହାସିକ ବିଜୟ ପାଇଁ ଥିବାବେଳେ ଏଥରକ ଥିଲା ଡ୍ର ପାଇଁ। ସିରିଜରେ ଦୃଢ଼ ସ୍ଥିତିରେ ରହିବାକୁ ଏହି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ସହିତ ଡ୍ର କିମ୍ବା ବିଜୟ ଆଶା କରୁଥିଲା। ଡ୍ରରେ ଏହା ସମାପ୍ତ ହେବା ପରେ ଭାରତ ନିକଟରେ ଏବେ ବି ରହିଛି WTC final ଖେଳିବା ନେଇ ଆଶା। ସିରିଜରେ ବାକି ରହିଛି ଆଉ ଦୁଇଟି ଟେଷ୍ଟ ଏବଂ ଭାରତୀୟ ଦଳ ପାଖରେ ରହିଛି ଦୁଇଟି ସୁଯୋଗ। ଉଭୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବିଜୟ ହାସଲ କରିବାକୁ ହେଲେ ଟିମ୍କୁ ସୁଧାରିବାକୁ ପଡ଼ିବ ଅନେକ ତ୍ରୁଟି ବିଚ୍ୟୁତି। ତେବେ ଦେଖିବାକୁ ବାକି ରହିଲା ପର୍ଥର କାରନାମା, ଏମସିଜିରେ ଦେଖାଇ ପାରୁଛି କି ନାହିଁ ଭାରତ ଦମଦାର ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।